ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ସବୁବେଳେ ସବୁଦିନ ଏମିତି ବହୁତ ଭଲରେ ହିଁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଗତକାଲି ମାର୍ଗଶିର ମାସ ଗୁରୁବାର ଥିଲା। ଆପଣମାନେ ନିହାତି ସମସ୍ତେ ସାଧା ଖାଇଥିବେ। ମୁଁ ବି ସାଧା କାଲି ଖାଇଛି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଜି ମାର୍କେଟରୁ ଚିକେନ୍ ଆଣିଛି ଆଉ ଆଜିର ଏଇ ଚିକେନ୍ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଅଧା କେଜି ଚିକେନ୍ ନେଇଯାଇଛି ଆଉ ଚିକେନ୍କୁ ଭଲ ଭାବରେ ଏଠି ଧୋଇକି ରଖିଛି। ଏବେ ସେଇଥିରେ କ'ଣ ଆଡ଼୍ କରିବି ନା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଆଉ 1 ଚାମଚ ଲେମ୍ବୁ ରସ ସେଇଥିରେ ମୁଁ ଆଡ଼୍ କରିବି। ଏଇଠି ମୁଁ ଗୋଟେ ଫାଳକୁ ଲେମ୍ବୁ ଚିପୁଡ଼ିଛି। ତାପରେ ସେଇଥିରେ 1 ଚାମଚ ସୋରିଷ ତେଲ ଆଡ଼୍ କରିବା। 1 ଚାମଚ ସୋରିଷ ତେଲ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ କିଛି ଟାଇମ୍ ରଖିଦେବା, ମିନିମମ୍ ହାଫ୍ ଆନ୍ ଆୱାର୍ ରଖିଦେବା। ସେଇ ଭିତରେ ଆମର ମସଲା ବି ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଲି। ତାପରେ କରେଇ ବସେଇ ନେଲି। ଏବେ ଟିକେ କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଗରମ ହେବା ପରେ ଯାଇ ସେଇଥିରେ ତେଲ ଆଡ଼୍ କରିବା। ଦେଖନ୍ତୁ, ଏବେ କରେଇ ଗରମ ହେଇଗଲାଣି। ମୁଁ ସେଇଥିରେ ତେଲ ଆଡ଼୍ କରିଦେଉଛି। ତେଲ ଆଡ଼୍ କରିସାରିଲା ପରେ ବି ଆପଣ ତାକୁ କିଛି ସମୟ ଛାଡ଼ିଦେବେ ତେଲ ଗରମ ହେବା ପାଇଁ। ଏବେ ତେଲ ଗରମ ହେଇଗଲାଣି। ସେଇଥିରେ କ'ଣ କରିବେ ନା 2ଟି ଗୁଜୁରାତି, 2ଟା ଡାଲଚିନି ଆଉ 2ଟି ତେଜପତ୍ର ଫାଷ୍ଟ ପକାଇଦେବେ। ତାପରେ କଟା ହେଇ ରଖିଥିବା ପିଆଜକୁ ସେଇଥିରେ ଆଡ଼୍ କରିବେ। ତାପରେ ସେସବୁକୁ ଭଲ ଭାବରେ ଭାଜିବେ। ଏଇଠି ମୁଁ କିଛି ଟାଇମ୍ ପାଇଁ ପିଆଜକୁ ଭାଜି ନେଉଛି। ଦେଖନ୍ତୁ, ପିଆଜର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି ଆଉ ପିଆଜ ବି ବହୁତ ସଫ୍ଟ ହେଇ ଆସିଲାଣି। ଏବେ ଆମେ ସେଇଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ବି କିଛି ସମୟ ଭାଜି ନେବା। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ବି ଭାଜି ହେଇ ଆସିଲାଣି। ଏବେ ଆମେ ସେଇଥିରେ କ'ଣ କରିବା ନା ଆମେ ହଳଦୀ ଗୁଣ୍ଡ 1 ଚାମଚ ଆଡ଼୍ କରିନେବା। ତାପରେ ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିବା। ସେଇଥିରେ ଜିରା ଗୁଣ୍ଡ 1 ଚାମଚ ଆଡ଼୍ କରିନେବି। ତାପରେ 1 ଚାମଚ ଗରମ ମସଲା ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଠି ମୁଁ ସବୁ ମସଲା କମ୍ ପରିମାଣରେ ଆଡ଼୍ କରିଛି, କାହିଁକିନା ଆଗରୁ ମୁଁ ମାଂସରେ ବି ମସଲା ଗୋଳେଇକି ରଖିଛି। ତାପରେ ଏବେ ଆମେ କ'ଣ କରିବା ନା ଏସବୁକୁ ଭଲ ଭାବରେ ମିକ୍ସ କରିକି ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ଏମିତି ଗୋଳେଇକି ଭାଜି ନେବେ। ଏବେ ସବୁ ମସଲା ଆଡ଼୍ କରିସାରିଲା ପରେ ବି ୟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ପୁରାପୁରି ଭାଜି ଆସିଲାଣି। ଚିକେନର ଗ୍ରେଭି ପୁରାପୁରି ରେଡ଼ି ହେଇଗଲାଣି। ଏମିତି ହିଁ ତାକୁ ଭଲ ଭାବରେ ଭାଜି ନେବେ। ଏବେ ଆମେ ସେଇଥିରେ କ'ଣ କରିବା ନା ଚିକେନକୁ ଯେଉଁ ଆମେ ଗୋଳେଇକି ରଖିଥିଲୁ ସେଇଟାକୁ ଆମେ ସେଇଠି ଆଡ଼୍ କରିବା। ମୁଁ ଏଠି ଚିକେନକୁ ଆଡ଼୍ କରିନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଏମିତି ତାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଆପଣ କିଛି ସମୟ ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବେ।
ଆଳୁ ବି ଆଡ଼୍ କରିଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ତ ମୁଁ ଏଠି ଆଳୁ ବି ଆଡ଼୍ କଲି। ତାପରେ ୟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବେ। ଆପଣ ଚାହିଁଲେ ଆଳୁକୁ ଆଡ଼୍ କରିପାରିବେ, ନହେଲେ ବି ତାକୁ ସ୍କିପ୍ କରିପାରିବେ। ଏବେ ଚିକେନକୁ କଭର୍ କରିନେବେ କିଛି ଟାଇମ୍ ପାଇଁ, କାହିଁକିନା ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ତାକୁ କଭର୍ କରିନେଲି। ତାପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ସିଝି ବି ଆସିଲାଣି। ଏବେ ସେଇଥିରେ ଟମାଟୋ ଆଡ଼୍ କରିଦେବେ। ମୁଁ ଏଠି ଟମାଟୋ ଆଡ଼୍ କରିନେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ, କାହିଁକିନା ଟମାଟୋ ବି ଭଲ ଭାବରେ ସିଝିଯାଇ ଚିକେନର ଗ୍ରେଭି ସହିତ ମିଶିଯିବ, ତାପରେ ତା'ର ଟେଷ୍ଟ ଆସିବ। ଦେଖନ୍ତୁ, ଏବେ ଚିକେନ ବହୁତ ବଢ଼ିଆ ସିଝି ହେଇ ଆସିଲାଣି। ଏମିତି ମଝିରେ ମଝିରେ ଚିକେନକୁ ମିକ୍ସ କରି ନେଉଥିବେ। ଏବେ ଏଇଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେବେ। ଆଉ ଏଇଥିରେ 1 କପ୍ ଗରମ ପାଣି ଆଡ଼୍ କରିବେ। ମୁଁ ପାଣିକୁ ଅଲରେଡ଼ି ଗରମ କରିକି ରଖିଥିଲି ଆଗରୁ। ଯେତେବେଳେ ବି ଆପଣ ଚିକେନ୍ ବା ମଟନ୍ ବନାଉଛନ୍ତି, ସେଇଥିରେ ଆପଣ ଗରମ ପାଣି ୟୁଜ୍ କରିବେ। ଏବେ ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ରେ ରଖିକି ତାକୁ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ଚିକେନ୍ ପୁରାପୁରି ସିଝି ହେଇଯାଇଛି, ଆଳୁ ବି ସିଝି ହେଇଯାଇଛି। ୟାର କଲର୍ ବି କେତେ ସୁନ୍ଦର ଆସିଛି ଦେଖନ୍ତୁ, ଆଉ ଏହାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା ଧନିଆ ପତ୍ର ଏଥିରେ ଆଡ଼୍ କରିନେବେ। ଧନିଆ ପତ୍ର ଆଡ଼୍ କଲା ପରେ ଆପଣ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବେ। ତ ଫ୍ରେଣ୍ଡସ୍, ଏବେ ଚିକେନ୍ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ like and share and subscribe.